ସ୍ପୁନ୍।
ଫାଷ୍ଟ ମୁଁ ଖାଇ ନେଉଛି, ଏଇଟା ପୋଇର ନାଡ଼ିଟା।
ହାଇ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ କଣ୍ଟେଣ୍ଟ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଏହା କହିବାକୁ ଚାହୁଁଛି କି ଆଜିର ଭିଡ଼ିଓ ହେଉଛି ପୁରା ଆମର ମାନେ କୁକିଂ ଉପରେ। ତ ମୁଁ ଆଜି ପୋଇ ଆଳୁ ବେସର କରିବି। ତ ବେସର କରିବା ପାଇଁ କ'ଣ କ'ଣ ହେବ ସବୁ ଆଗକୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଣ୍ଡ ଦେଖନ୍ତୁ, ଆଣ୍ଡ ରିଭ୍ୟୁ ବି ନେଉଛି ଆକାଶଙ୍କର। ତ କେମିତି କ'ଣ ରହୁଛି ଆଗକୁ, ତ ଆମ ସହିତ ରୁହନ୍ତୁ। ଆଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ଆଣ୍ଡ ସେୟାର ଟିକେ ଅଧିକ ମାତ୍ରାରେ କରନ୍ତୁ, ତାକି ଆପଣମାନଙ୍କୁ ଆମକୁ ଟିକେ ମାନେ ଇନ୍ସପାୟାର ହେବାକୁ ମାନେ ଭଲ ଲାଗିବ। ତ ଆମେ ଇନ୍ସପାୟାର ବି ହେବୁ ଆଣ୍ଡ ଭିଡ଼ିଓ କରିବାକୁ ବି ଟିକେ ଭଲ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଚାଲନ୍ତୁ। ତେଲ ଫାର୍ଷ୍ଟ ପକେଇକି, ତାପରେ ଟିକେ ଫୁଟଣ ପକେଇକି, ତାପରେ ପିଆଜକୁ ତାକୁ ଫ୍ରାଏ କରିଦେଇଛି। ତାପରେ ଯେଉଁ ପରିବା କାଟିକି ରଖିଛି ଦେଖନ୍ତୁ, ପୋଇ ଡଙ୍କ, ଆଳୁ ଆଉ କଖାରୁ, ତାକୁ ପକେଇଦେବା ୟା ଉପରେ। ଲୁଣ ପକେଇବା ସ୍ଲାଇଟ୍, ତାକୁ ଗୋଳେଇ ଦେବା। ପକେଇକି ତାକୁ ଗୋଳେଇ ଦେବା। ଏଥିରେ ହଳଦୀ ଏବେ ପଡ଼ିବନି, ତାକୁ ଟିକେ ଏମିତି ଫାଙ୍କା ଫାଙ୍କା କରିଦେବେ, ତାପରେ ଘୋଡ଼େଇ ଦେବା, ତାକୁ ଘୋଡ଼େଇକି ରହୁ। ତ ଏବେ ଆମେ ଯେଉଁ ବ୍ୟାଟରଟା ରେଡ଼ି କରିବା, ଏଥିରେ 2 ସ୍ପୁନ୍ ସୋରିଷ ଦେବା, ତାପରେ 1 ସ୍ପୁନ୍ ଜିରା ଆଉ ରସୁଣ ମିଶାଇବା। ରସୁଣ ଟିକେ ଅଧିକ ମିଶାଇବେ, ତାକି ତରକାରୀର ଟେଷ୍ଟଟା ଟିକେ ଭଲ ଆସିବ। କାରଣ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଯେଉଁ ଭଜାଟା ଏଇଟା କରିଥିଲେ ତାକୁ ଦେଖିବା କେତେ କ'ଣ ହେଲାଣି। ଭଜା ସିଝିନି ଏପର୍ଯ୍ୟନ୍ତ, ଚଲେଇଦେବା। ଏବେ ତାକୁ କିଛି ସମୟ ଖୋଲାରେ ଟିକେ ଭାଜିଦେବା। ତ ଏବେ ଆମେ ଯେଉଁ ମସଲାଟା ରେଡ଼ି କରିଛେ ସେଇଟା ପକେଇଦେବା। ମସଲା ପକେଇ ଦେଇକି ଏବେ ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେବେ, ହାଇରେ ରଖିବେ ଗ୍ୟାସଟାକୁ। ଟିକେ ଅଳ୍ପ ସମୟ କଷା ହବ, ମାନେ 2-3 ମିନିଟ୍ କଷା ହବ, ବେଶୀ ଟାଇମ୍ କଷା ହୁଏନି। ସୋରିଷ ବାଟଣଟାକୁ ବେଶୀ କଷିଲେ ପିତା ହେଇଯିବ। ତାକୁ ଅଳ୍ପ ଟାଇମ୍ କଷିକି ତାପରେ ପାଣି ଦିଆହବ। ଏବେ ପାଣି ମିଶା ହବ। ଟିକେ ଅଧିକ ପାଣି ଦିଆହବ, ସିଝିବ। ଏତିକି ପାଣି ଦିଆହବ। ବେଶୀ ପାଣି ଦିଆ ହୁଏନି ଏଥିରେ, କାରଣ ଏଇଟା ଟିକେ ଜୁକ୍ ଜୁକ୍ ରହିଲେ ଭଲ ଲାଗେ ପୋଇ ପତ୍ର, ଏଇଟା ପୋଇଟା, ପୋଇ ଶାଗଟା। ତ ପାଣିଟା ମରିଯିବ ଏଇଟା।
ଶାଗଟା ପଡ଼ିଲେ ପୋଇଟା ଟାଣି ନେବ ଆଉ ଫାଣ୍ଡିରୁ।
ଘୋଡ଼େଇ
ଏବେ ତାକୁ ଟିକେ ଘୋଡ଼େଇ ଦେବା, 5-7 ମିନିଟ୍ ସେ ଟିକେ ଫୁଟିଯାଉ। ତାପରେ ଶାଗ ଆଡ଼୍ ଦେଖିବା କେତେ କ'ଣ ହେଲାଣି। ବଢ଼ିଆ ବାସ୍ନା ତ ହେଉଛି। ଏବେ ଏଥିରେ ଶାଗଟାକୁ ପକେଇବା। ଶାଗଟା କାଟିକି ରଖା ହେଇଛି, ତାକୁ ଏବେ ଟିକେ ଟିକେ କରିକି ପଡ଼ିବ ସେ। ଏଟା ବେଶୀ ପାଣି ମିଶେଇବେନି, ତ ଗୋଳେଇ ଦେବା। ଦେଖନ୍ତୁ ଶାଗଟା ଟିକେ ଏବେ ଟିକେ ସ୍ଲାଇଟ୍ ଲୁଣ ପକେଇଦେବା। ଲୁଣ ଆଗରୁ ପକେଇଥିଲେ ପରିବାରେ। ତାକୁ ପୁଣି ଘୋଡ଼େଇବାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଶାଗଟା ବି ଟିକେ ସିଝିଯିବ। ତ ଏବେ ଦେଖନ୍ତୁ ଆମ ପୋଇଟା ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ପୋଇ। ବଢ଼ିଆ ବାସ୍ନା ହେଉଛି। ଶାଗଟା ଟିକେ ପାଣିଟା ମରିଗଲେ ଭଲ ହୁଅନ୍ତା। ଟିକେ ଜୋରେ ହାଇରେ ଦେଇଦେବା, ପାଣିଟା ମରିଯାଉ। ପରେ ଖାଇବା ଆଣ୍ଡ ରିଭ୍ୟୁ ନେବା। ରିଭ୍ୟୁ ନେବା ଆମ ପତି ପରମେଶ୍ୱରଙ୍କର କେମିତି ଲାଗୁଛି କ'ଣ। ତାଙ୍କର ବହୁତ ଇଚ୍ଛା ଥିଲା ପୋଇ ଖାଇବା ପାଇଁ। ଚାଲନ୍ତୁ। ଧନିଆ ପତ୍ରଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୋତେ ଟିକେ ଭଲ ଲାଗେ ଧନିଆ ପତ୍ର, ତ ସେଇଥିପାଇଁ ବାସ୍ନା ହେବା ପାଇଁ ମୁଁ ଦେଇଦିଏ। ତ ଚାଲନ୍ତୁ ଏବେ ଖାଇବା ଆଣ୍ଡ ଦେଖିବା ରିଭ୍ୟୁ କ'ଣ ରହୁଛି ମୋ ପତିଙ୍କର, କ'ଣ ରିଭ୍ୟୁ ରହୁଛି ମୋ ପତି ପରମେଶ୍ୱରଙ୍କର, କ'ଣ କେମିତି ଲାଗୁଛି ତାଙ୍କୁ। ଚାଲନ୍ତୁ। ତ କେମିତି ହେଇଛି ରିଭ୍ୟୁ କର।
ମୁଁ ଟେଷ୍ଟ କରିନି ଆକ୍ଚୁଆଲି। ଖାଇବାରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଖାଇବାରେ ଅଛି ଭାତ, ତା ସହିତ ଡାଲି, ତା ସହିତ କ'ଣ ଏଇଟା ଆଳୁ ଭର୍ତ୍ତା ଆଉ ପୋଇ ଯେଉଁଟା ହେଇଥିଲା, ତା ସହିତ ଲଙ୍କା ଟିକେ। ତ ଏବେ ଖାଇବା, ଖାଇକି ଦେଖିବା ଟେଷ୍ଟଟା କେମିତି ରହୁଛି ଡାଲିଟା। ତ ଏବେ ଦେଖିବା ଟେଷ୍ଟଟା କେମିତି ହେଇଛି। ଭାତ, ଡାଲି, ଆଳୁ ଭର୍ତ୍ତା ତ ବଢ଼ିଆ ହେଇଛି। ଏବେ ପୋଇର ପାଣି। ବଢ଼ିଆ ହେଇଛି ପୋଇଟା। ଆଉ ଟିକେ ଗୋଟେ ସଜେସନ୍ ଦେବି, ପାଣିଟା ଟିକେ କମ୍ ହେବାର ଥିଲା। ପୋଇର ପାଣିଟା ଟିକେ ଅଧିକ ହେଇଯାଇଛି। ତ ପୋଇର ପାଣି ଟିକେ କମ୍ ହେଇଥିଲେ ଦେନ୍ ପୁରା ବଢ଼ିଆ ହେଇଥାନ୍ତା। ଆଉ ଏଇଥିରେ ଯେଉଁମାନେ ଭଦ୍ରକ ବାଲେଶ୍ୱରର ଲୋକ ସେମାନେ ଜାଣିଥିବେ କି ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରାଯାଏ, ଫାଷ୍ଟ ମୁଁ ଖାଇ ନେଉଛି ଏଇଟା ପୋଇର ନାଡ଼ିଟା, ଜୁସି। ତ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରାଯାଏ କ'ଣ ନା ଚିଙ୍ଗୁଡ଼ି ଶୁଖୁଆ। ଯେଉଁମାନେ ଶୁଖୁଆ ଲଭର, ଶୁଖୁଆ ଯେଉଁମାନେ ଖାଆନ୍ତି ସେମାନେ ଜାଣିଥିବେ। ଯେଉଁମାନେ ଶୁଖୁଆ ବି ଖାଆନ୍ତିନି, ଛୋଟ ଛୋଟ ଚୁନା ମାଛ, ଚିଙ୍ଗୁଡ଼ିର ଚୁନା ମାଛ, ଯେଉଁ ଚିଙ୍ଗୁଡ଼ିର ଛୋଟ ଛୋଟ ମାଛ ଏଥିରେ ଆଡ଼୍ କଲେ ବହୁତ ଟେଷ୍ଟ ହୁଏ। କିନ୍ତୁ ମୁଁ ଖାଏନି, ଆଇଁଷ ପ୍ରେମୀ ଯେହେତୁ ମୁଁ ନୁହଁ, ତ ମୁଁ ଖାଏନି। ମୁଁ ଶୁଖୁଆ ପଡ଼ିଥିଲେ ହିଁ ଖାଏ। ତ ଆମ ମାମୁଁ ଘର ସାଇଡ଼୍ ତ ସେଇପଟେ, ଭଦ୍ରକ ସାଇଡ଼୍, ତ ସେଥିପାଇଁ ସେମାନେ ଆଦେହରେ ଗୋଟେ ପକାନ୍ତି ଚିଙ୍ଗୁଡ଼ି ଶୁଖୁଆ। ମୋ ମା ବଢ଼ିଆ ରାନ୍ଧେ ସେଇ ଶୁଖୁଆଟାକୁ। ଚିଙ୍ଗୁଡ଼ି ଶୁଖୁଆକୁ ପୋଇ ଆଳୁ ପକେଇକି ରାନ୍ଧେ, ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଏଇଟା ରିଭ୍ୟୁ ଦେଇଦେଲି, ବହୁତ ବଢ଼ିଆ ହେଇଛି।
ବଡ଼ି ବି ପଡ଼େ।
ହଁ, ବଡ଼ି ବି ପଡ଼େ, ସାରୁ ବି ପଡ଼େ ଆ ଦେହରେ।
ଆମର ବଡ଼ି ନଥିଲା ଆଜି।
ଆମର ବଡ଼ି ମାନେ ଆ ଦେହରେ ବଡ଼ି ପଡ଼େ, ସାରୁ ପଡ଼େ, ଚିଙ୍ଗୁଡ଼ି ଶୁଖୁଆ ପଡ଼େ, ହେଇକି ଗୋଟେ ବଢ଼ିଆ ମିକ୍ସଟା ବାହାରେ, ଗୋଟେ ପୋଇ ନାଡ଼ି ଆଉ ଆଳୁ, ବଢ଼ିଆ ଲାଗେ। ତ ଏଇଟା ଆଉ କ'ଣ, ଚାଲନ୍ତୁ ଖାଇବା।
ହଉ, ଚାଲନ୍ତୁ ଖାଇବା। ତ ବାସ୍ ଏଇଆ ଥିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଅନ୍ରେ ରଖନ୍ତୁ, ତାକି ଆମ ବ୍ଲଗ୍ସ ଗୁଡ଼ା ଆପଣମାନଙ୍କ ଆଗକୁ ତା ନୋଟିଫିକେସନ୍ ପାଇଯିବେ ଆପଣମାନେ। ଆଉ ତ ଆମ ସହିତ ଏମିତି ରୁହନ୍ତୁ। ଆଜି ତ ଦେଖିଲେ ପୋଇ ତରକାରୀ କେମିତି କ'ଣ ରନ୍ଧା ହେଲା, ମାନେ କ'ଣ ରହିଲା ରିଭ୍ୟୁ। ତ ଚାଲନ୍ତୁ, ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ take care and watch our channel with attitude.